ହାଏ ଫ୍ରେଣ୍ଡସ୍, ଆସନ୍ତୁ ମୁଁ ଆଜି ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଶୀ ପୋଟଳ ଆଳୁ କଷା କରିବି। ଆସନ୍ତୁ ଦେଖିବା, ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ରଥମେ ମୋର ବେଲ୍ ଆଇକନ୍କୁ ଦବାଇ ଦେଇ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ମୋର ପ୍ରତ୍ୟେକ ଦିନ ନୂଆ ନୂଆ ରେସିପି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ, ଆପଣମାନେ ପ୍ରଥମେ ଦେଖିବେ। ଆସନ୍ତୁ ଭିଡ଼ିଓଟି ଶେଷ ଯାଏଁ ଦେଖିବା। ଦେଖନ୍ତୁ, ମୁଁ ଏଠି ପୋଟଳ, ଦେଶୀ ପୋଟଳ ଆଉ ଆଳୁ ମୁଁ ଦେଖନ୍ତୁ ଭଲ ଭାବରେ ଧୋଇ ଧୋଇ ଦେଇକି କାଟିଦେଲି। ଏକୁ ତେଲରେ ଛାଙ୍କି ନେବି। ଏଠି ଦେଖନ୍ତୁ, ମୁଁ ପିଆଜ ନେଇଯାଇଛି, ଅଦା ରସୁଣ ମୁଁ ପେଷ୍ଟ ଦେଖନ୍ତୁ ମୁଁ ବନେଇ ନେଇଛି। କଢ଼ାଟି ଏପଟରେ ବସେଇ ଦେଇଛି, ଗରମ ହେଇଗଲାଣି। ତେଲ ଦେଇଦେବି, ରିଫାଇନ୍ ତେଲ। ଦେଖନ୍ତୁ, ତେଲଟି ଭଲ ଭାବରେ ପାଚିଲା ପରେ ମୁଁ ପୋଟଳକୁ ପ୍ରଥମେ ପକାଇଦେବି। ପୋଟଳ ଟିକେ ହେଇ ଆସିଲା ପରେ ତାପରେ ପରେ ଟିକେ ଆଳୁ ପକାଇବି। ଦେଖନ୍ତୁ, ଏଥିରେ ଲୁଣ ଦେବିନି। ପ୍ରଥମେ ଟିକେ ତେଲରେ ଆମେ ଭାଜି ଆଣିବା, ତାପରେ ପଛରେ ଟିକେ ପକାଇବା ଲୁଣ। ପୁରା ଦେଶୀ ପୋଟଳ, ଆପଣମାନେ ଦେଶୀ ପୋଟଳର ସ୍ୱାଦ ଟିକେ ନିଆରା। ବିଲ ପୋଟଳ, ବାଡ଼ିରେ ହେଉଥିବା ପୋଟଳ, ପୁରା ଛୋଟ ଛୋଟ ସାଇଜର ପୋଟଳ, ଏଇଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୁଁ ଟିକେ ଆଳୁ ପକାଇଦେଲି, ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାପରେ ଛାଡ଼ିଦେବି କିଛି ସମୟ, 15 ମିନିଟ୍ ଖଣ୍ଡେ ସିଝିବା ପାଇଁ। ଦେଖନ୍ତୁ, ଆମର ଦେଖିବା ଆଳୁ ଟିକେ ସିଝି ଆସିଲାଣି, ବିଲାତି 2ଟା ପକାଇଦେବା ଆମେ ଏଠି। ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏମିତି ଭାଜି ହେଇ ଆସିଲେ ତାପରେ ଯାଇକି ଭଲ ଭାବରେ ପୋଟଳ ନ ହେବା ପର୍ଯ୍ୟନ୍ତ ଏମିତି ଭାଜୁଥିବେ। ଦେଖନ୍ତୁ, ପୋଟଳ ଭଜା ଆମର ସରିଗଲା, ଏବେ କାଢ଼ିଦେବା। ତାପରେ ସେଇ କଢ଼ାରେ ଅଳ୍ପ ତେଲ ଅଛି, ଆଉ ଅଳ୍ପ ତେଲ ଦେଇକି ତେଲ ଗରମ ହେଲା ପରେ ଚିନି ଟିକେ ପକାଇଦେବା, କଲର୍ ହେବ ଭଲ। ତାପରେ ଆମେ ଯେଉଁ ପିଆଜ ଅଳ୍ପ ଦେଇଦେବା, କାହିଁକିନା ମୁଁ ଆଉ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲି ତାକୁ ଦେଇଦେବା। ଭଲ ଭାବରେ ଏମିତି କଷୁଥିବା। ଏଥିରେ କୌଣସି ମସଲା ଗୁଣ୍ଡ କିମ୍ବା ଗରମ ମସଲା ମୁଁ ଏଟା ବ୍ୟବହାର କରିନି। ଦେଖନ୍ତୁ, ମୁଁ ଏଠି ଟମାଟୋ ଯେଉଁ ତେଲରେ ସନ୍ତୁଳି ରଖିଛି ତାକୁ ଟିକେ ପକାଇଦେଲି ଭଲ ଭାବରେ। ଦେଖନ୍ତୁ, ହଳଦୀ ପାଉଡ଼ର ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଦେଖିବେ କଷିଦେବା। ମସଲା ହେବା ପର୍ଯ୍ୟନ୍ତ ଏମିତି ଭଲ ଭାବରେ 5-10 ମିନିଟ୍ କଷୁଥିବା। କଷିଲା ପରେ ହେଇ ଆସିଲା ପରେ ମସଲା, ତାପରେ ଯେଉଁ ତେଲରେ ଭାଜିକି ରଖିଥିଲି ପୋଟଳ ଆଳୁ ତାକୁ ପକାଇଦେବା ଆମେ। ଦେଖନ୍ତୁ, ଆମର ପୋଟଳ ଆଳୁ ଏବେ କଷା ସରିଗଲା। ଦେଖନ୍ତୁ, ଏତେ ସୁନ୍ଦର ଲାଗିବ ଏ ପୋଟଳ ଆଳୁ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ କେବେ ବି ଭୁଲିବେନି। ଏ ପୋଟଳ ଆଳୁ ଆପଣମାନେ ଘରେ ଥରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ଦେଶୀ ପୋଟଳ, ୟାର ଟିକେ ସ୍ୱାଦ ବହୁତ ହି ବଢ଼ିଆ।